ରୁମ୍ଟା ନେଇଗଲୁ ଆଉ ସେ ରୁମ୍ ଦେଖିଲେ ଆପଣମାନେ ହସି ହସି ଗଡ଼ିବେ।
ଚେକଅପ୍ କରିବାକୁ ଆସିଲି।
ହଁ।
ଯେତେବେଳେ ଖୋଲିଦେଲି, ସେ କବାଟ ଖୋଲିଲାନି, ମୁଁ ସବୁଆଡ଼େ ଅନେଇଲି।
ଦେଖ, ଏଇଠି ଏସି ବି ଲାଗିଥିଲା, ତାକୁ ବି ଖୋଲିକି ନେଇଯାଇଛନ୍ତି। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar Vlogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ଉଠିଲୁ ଆଉ କାଲି ରାତିରେ ବହୁତ ହଇରାଣ ହେଇଛୁ, ଯେଉଁଟାକି କ୍ୟାମେରା ପଛରେ ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଜଣେଇ ଦେଉଛି କ'ଣ ହେଇଛି କାଲି। କହୁଛି ଆଗେ ଫାଷ୍ଟ ଷ୍ଟାର୍ଟିଂରୁ କହୁଛି, ଶୁଣନ୍ତୁ। କାଲି ଆମେ ରାତିରେ ଦେଓମାଳି ପାହାଡ଼ ଉପରକୁ ଚଢ଼ିଲୁ, କିନ୍ତୁ ସେ ଜାଗା ଯେଉଁ ଭଳିଆ ଅନସେଫ୍ଟି ଲାଗିଲା, ମାନେ ଆଉ ଯେଉଁ ଭଳିଆ ସିନ୍ ହେଲା ସେ ଜାଗାରେ, ତ ଆମେ ସେ ଜାଗାରୁ ରାତିରେ ରିଟର୍ନ ହେଇକି ପଳେଇ ଆସିଲୁ।
ଆକ୍ଚୁଆଲି ସେଇଟା ହେଉଛି ଦେଓମାଳିର ମାନେ ମେନ୍।
ସେଇଟା ରୋଡଟା ବୋଧେ?
ମେନ୍ ରୋଡ ନୁହେଁ, ମାନେ ଯୋଉମାନେ ଲୋକ ଯାଉଛନ୍ତି, ଯୋଉମାନେ ଟ୍ରାକିଂ କରିକି ଯାଉଛନ୍ତି, ସେଇଟା ସେ ରୋଡଟା ନୁହେଁ। ଆମକୁ ଗୁଗୁଲ ଗୋଟେ ଅଲଗା ବାଟ ଦେଖେଇଦେଲା। ମାନେ ଅଲଗା ବାଟ ମାନେ ଟୋଟାଲ ସେଠି ଓଡ଼ିଆ ଲୋକ କେହି ନାହାନ୍ତି, ପୁରା ଆନ୍ଧ୍ରା ଲୋକ ସବୁ, ଆନ୍ଧ୍ରା ଗାଁ ଭିତରେ ପଶିକି- ନା, ଆନ୍ଧ୍ରା ଗାଁ ଭିତରେ ପଶିକି ଆମେ ପୁରା ଟୋଟାଲ ଗଲୁ କୋଉଠି, ପୁରା ଏମିତି ଟ୍ରାକିଂ କରିକି ଗଲୁ, ଯୋଉଠିକି ଭୂତ ବି ଯିବେନି।
ସେ ଓଡ଼ିଆ ବି ବୁଝିପାରୁନାହାନ୍ତି। ହଁ।
ଆପଣମାନେ ଜାଣିଛନ୍ତି, ଆମେ ତ ଗୋଟେ ଗୋଟେ ଭୂତ, ଆମର କ'ଣ ଅଛି?
ହଁ।
କିନ୍ତୁ ଆମ ଜାଗାରେ ଆଉ ଯିଏ ବି ଥାନ୍ତା, ସେ ହାର୍ଟ ଫେଲ୍ ହେଇ ହାର୍ଟ ଚୋକ୍ ହେଇ ତାର ପଳେଇଥାନ୍ତା, ତାର ଅଧା କିଛି ଆଉ ନଥାନ୍ତା।
ହଉ ସୁଜୟ, ଆଉ ଗୋଟେ କଥା, ଗୁଡ୍ ମର୍ଣ୍ଣିଂ। ସକାଳ ହେଲାଣି ବା,
ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ହଁ।
ଭଲରେ ଥାନ୍ତୁ।
ହଁ, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ। ହଉ, ତୁ ତୋର ଭିଡ଼ିଓ ଷ୍ଟାର୍ଟ କର।
ତ ଗାଇସ୍, ତାପରେ କାଲି ରାତିରେ କ'ଣ ହେଇଛି, ତାପରେ ଆସିଲୁ ଆଉ ଗୋଟେ ସେ ଆଗରେ ଗୋଟେ ହୋଟେଲ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ସେ ହୋଟେଲରେ ରୁମ୍ ବୁଝିଲୁ, କିନ୍ତୁ ସେ ହୋଟେଲରେ ରୁମ୍ ଫାଙ୍କା ନାହିଁ। ତାପରେ ଆଉ ଗୋଟେ ରୁମ୍ ବୁଝିଲୁ, ପୁଣି ସେ ରୁମ୍ରେ ବି ଫାଙ୍କା ନାହିଁ। ଲାଷ୍ଟକୁ ଡଲଫିନ୍ ହୋଟେଲରେ ଆସିକି ଆମେ ରହିଲୁ। ତ ଯେଉଁମାନେ ଏଇ ଏରିଆରେ ରହୁଥିବେ, ସେମାନେ ହିଁ ଜାଣିପାରିବେ ଡଲଫିନ୍ ହୋଟେଲ କେଉଁଠି। ତ ଏଇଠି ପୁରା ହଇରାଣ ହେଇଛୁ। ରାତିରେ ରାତି 4ଟାରେ ଯାଇକି ଆମକୁ ରୁମ୍ ମିଳିଲା। ତ ଦେଖେଇ ଦେଉଛି ବାହାରର ପାଗ ଦେଖ, ପୁରା ମେଘୁଆ ମେଘୁଆ ହେଇଛି ପୁରା ପାଗ ଦେଖ। ଆଉ ଏଇପଟେ ବି ପାହାଡ଼ ହେଲା, ଆଉ ଏପଟେ ବି ପାହାଡ଼, ଆଉ ବାହାରର ନଜାରା ଦେଖ କୋଉ ଭଳିଆ ଦେଖାଯାଉଛି। ଆଉ ଏଇଠି ଥୁଆ ହେଇଛି ଆମ କାର୍। ଆଉ ଏ ତ ଗୋଟେ ବଢ଼ିଆ ଜିନିଷଟା ଅଛି, ଯୋଉଟା ଜୁମ୍ କରିକି ଦେଖାଉଛି, ଦେଖ। ଆଉ ଗୋଟେ ମଜା ଜିନିଷ ଆପଣମାନଙ୍କୁ କହିବି, ଆଉ ଯେଉଁ ରୁମ୍ ନେଇଛୁ ପୁରା ବହୁତ ଖତରନାକ, ମାନେ ରାତିରେ ବି ଏମିତି ହଇରାଣ ଅବସ୍ଥାରେ ବି ରୁମ୍ ମିଳିଲାନି। ତ ସେଥିପାଇଁ ଯାହା ବି ହଉ ବାଧ୍ୟ ହେଇକି ରୁମ୍ଟା ନେଇଗଲୁ। ଆଉ ସେ ରୁମ୍ ଦେଖିଲେ ଆପଣମାନେ ହସି ହସି ଗଡ଼ିବେ। ଆଉ ଆମେ ତ ମୁଁ ତ ଦେଖିକି ପ୍ରଥମରୁ ହସି ହସି ଗଡ଼ିଛୁ।
ଫାଷ୍ଟ ମୁଁ ଯେତେବେଳେ ଏଣ୍ଟ୍ରି କଲି, ତମ ସବୁ ତଳେ ଥିଲ, ମୁଁ ଫାଷ୍ଟ ଆସିଲି ନା ରୁମ୍
ହଁ, ରୁମ୍ ଦେଖିବାକୁ, ହଁ।
ଚେକଅପ୍ କରିବାକୁ ଆସିଲି।
ହଁ।
ଯେତେବେଳେ ଖୋଲିଦେଲି, ସେ କବାଟ ଖୋଲିଲାନି, ମୁଁ ସବୁଆଡ଼େ ଅନେଇଲି, ମୁଁ କହିଲି, ଏ ସତ୍ୟ ଗଳି ପଡ଼ିବି ଉପରକୁ କୋଉଠି?
ଆରେ ହଁ। ସେ ରୁମ୍ ଡୋର ପେଲିଲା ବେଳକୁ ଲାଗୁଛି ଡୋରଟା ଗଳି ପଡ଼ିବ କି।
ତାପରେ ସେଇଟା ଗଲା, ତାପରେ ଆଇଲା ବେଳକୁ ଟିଭି।
ହଁ।
ମୁଁ ଯେତେବେଳେ ଟିଭି ଆଡ଼କୁ ନଜର ପକେଇଲା, ଖାଲି ଏଲଜି ଟିଭି, ପଛପଟେ ଏଡେ ବଡ଼ ଏମିତି ଗୁବା ଭଳିଆ।
ସେ ପୁରୁଣା କାଳିଆ ଟିଭି।
ପୁରୁଣା କାଳିଆ ଟିଭି ହେଲା।
ମାନେ ଗାଇଜ ମାନେ ବି ଦେଖିନଥିବେ, ମାନେ ଯୋଉଟା ଏବେ ଜେନେରେସନର ସେମାନେ ଦେଖିନଥିବେ, ତାଙ୍କ ପାଇଁ ଏଇଟା ବଢିଆ ଜିନିଷ।
ସେତେବେଳେ ଯୋଉ ଟିଭି ଥିଲା କୋଣାର୍କ TV, LG TV.
Good morning, good morning, good morning sir, good morning sir, good morning sir, good morning.
କଣ ମାଗୁ କଣ?
ପେଷ୍ଟ।
ପେଷ୍ଟ ବାପା, ହେଇ ଆଗରେ ଦୋକାନ ଅଛି।
ଏଇ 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 ଦୋକାନ, ଏଇ ଦୋକାନ, ଏଇ ଦୋକାନ ଯାଅ, ପେଷ୍ଟ ଆଣିବ, ଯାଅ ଯାଅ ପେଷ୍ଟ।
ଯା ନେଇ ସେଇ ଦୋକାନ, ଯା। ବାବୁ ଲୋକ ଉଠିଲେ, ବାବୁ ଲୋକ ଶୋଇକି ଉଠିଲେ।
ଆରେ ସିଏ ଶୋଉଛନ୍ତି ପୁଣି କେମିତି ଜାଣିଛନ୍ତି ନାଇଁ? ଏମିତି ନାଇଁ ନାଇଁ, ସେଟା ନାଇଁ, ସେ ଏମିତି ଧନ, ମୁଁ କହୁଛି, ଧର ଟିକେ ଧର।
ଗୋଡ଼କୁ ପୁରା ଏଇ
ସେ ଏମିତି ପକେଇକି ଏମିତି ହାତ ଏମିତି କେମିତି ଏମିତି ସବୁ ହେଇଥିବ।
ହଁ।
ଇଏ ଏମିତି, ଇଏ ଏମିତି। ଆରେ ଭାଇ, ତମେ ଏମିତି କଣ ଶୋଉଛ?
ଭୋରୁ ଉଠିକି ଡରିଗଲେଣି ଏ ଲୋକଟାକୁ ଦେଖି ଡରିଗଲେ କି?
ଆରେ ତମେ ତ ଯେମିତି ଶୋଉଛ, ତମକୁ ଯିଏ ଦେଖିବ ଡରିଯିବ, କହିବ ଭୂତଟା ନା କଣ।
ଦେଖିଲା ବେଳକୁ ଡାହାଣ ପଟୁ, ବାପା ଇଏ କି? ବାଁ ପଟୁ ଡାହାଣ ପଟୁ ଦେଖିଲା ବେଳକୁ ମୁଁ କାଠ ହେଇଯାଉଛି।
ଏଇ ଶଳା।
ଲାଇଟ୍ ଲିଭେଇ ଦେଇଛ ଏବେ।
ହାଁ?
ମୁଁ ଆହୁରି ବେତାଳ, ମୁଁ କହିଲି
ଆଉ ଲାଇଟ୍ ଲିଭେଇବୁନି, ଆଉ ଲାଇଟ୍ ଲଗେଇକି ଶୋଇବୁ ନା କଣ ରାତିରେ? ଆଁ? ଶଳା। ଏବେ ଆପଣମାନଙ୍କୁ ରୁମ୍ଟା ଦେଖାଉଛି, ଦେଖ ହେଲା। ଏଇଟା ଦେଖ, କବାଟଟା ଏମିତି ପେଲିଲା ବେଳକୁ ଏ ଲାଗୁଛି, ଦେଖ ଦେଖ ଦେଖ, ଦେଖ, ଦେଖିଲ କେମିତି ଥରୁଛି ହେଲା। ଆଉ ଦେଖ, ଏଇଟା ଦେଖ, ବୋର୍ଡ଼ ଚାର୍ଜ ବସେଇବାକୁ ଗୋଟିଏ ମାତ୍ର ବୋର୍ଡ଼। ରାଜ ଭାଇ କେବଳ ଏଇଟା ଆଣିଥିଲେ ବୋଲି ଆମର ସୁବିଧା ହେଇଗଲା। ଆଉ ହଁ, ଫେସ୍ ଫେସ୍ ଏଇଟା ରାଜ ଭାଇ ରହିଥିବ କ'ଣ ନା ତମର ଏଇଟା ତ ଦେଖିଲ।
ଏଇ ଯୋଉ ଜାଗାଟା ଦେଖିଲେ।
ଆଉ ମୁଁ କାଲି ରାତିରେ ଚଢ଼ିଥିଲି ଏଇଥିରେ ଲଗେଇବାକୁ, କ'ଣ କହିଲ, ଚାର୍ଜର। ମୁଁ ଭାବିଲି ଏଇଟା ଗୋଟେ ସକେଟଟା ଅଛି, ଚାର୍ଜ ହବ। ଆଉ ଚଢ଼ି ଯାଇଛି ଉପରେ, କିନ୍ତୁ ଚାର୍ଜ ହେଲାନି। ଆରେ ରାଜ ଭାଇ କହିଲେ
ଭାଇ ଯାଇଛନ୍ତି ବାହାରକୁ।
ବାହାରକୁ ଭ୍ରମଣ କରିବାକୁ।
ଆରେ ବାହାରକୁ ମାନେ ଏକ
ଓହୋ, ଏଇ ଦେଖ, ଏଇଠି ଏସି ବି ଲାଗିଥିଲା, ତାକୁ ବି ଖୋଲିକି ନେଇଯାଇଛନ୍ତି। ମାନେ କାନ୍ଥରୁ ଦେଖ କେମିତି ଛେଲା ଛାଡୁଛି ମାନେ।
ଲାଗିଥିଲା?
ଆଁ? ଆଉ ଏଇଟା ବା ଏସି ଲାଗିଥିଲା ଏଇଠି, ଦେଖୁନ ସେ ଯୋଉ ଫ୍ରେମ୍ଟା ହେଇଛି।
ଏଇ ଘରେ ଏସି ଲଗେଇଥିଲା।
ଆଉ ଲଗେଇଥିଲା, ସେ ଖୋଲିକି ନେଇଯାଇଛି, କହିଲା ଏଇ ରୁମ୍ଟା ନୁହଁ।
ବଜେଟ୍ ବେଶୀ ହେଇଗଲା।
ବଜେଟ୍ ବେଶୀ ହେଇଗଲା। ତ ଗାଇଜ୍, ଏଇଠି ସବୁ ଆମ ପାୱାର ବ୍ୟାଙ୍କ ସବୁ ବସିଛି। ଇଏ ଆମ ଅସହାୟର ସାହାୟା, କ'ଣ ସାହାୟା, ଅସହାୟର ସାହାୟ ହେଲା। ତ ଇଏ ଆମ ଜୀବନ, ଇଏ ନଥିଲେ କିଛି ବି ହେବନି। ଆମ ଜିନିଷପତ୍ର ସବୁ କେମିତି ସବୁ ଥୁଆ ହେଇଛି, ବ୍ୟାଗ୍ ଖାଲି ବ୍ୟାଗ୍, ମାଳ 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 ମାଳ, ଖାଲି ବ୍ୟାଗ୍ ବ୍ୟାଗ୍ ବ୍ୟାଗ୍, ଖାଲି ବ୍ୟାଗ୍ ଖାଲି ବ୍ୟାଗ୍। କିନ୍ତୁ ବଢ଼ିଆ ସୁବିଧା ଥିଲା। ଇଏ ଦେଖ, ତିନିଟା ଖଟ ଏକାଳେ ଆମ ପାଇଁ ପଡ଼ିଥିଲା। ଆମେ 5 ଜଣ ଆରାମରେ ଶାନ୍ତିରେ ପୁରା ଶୋଇପଡ଼ିଲୁ। ଏଇଟା ହେଉଛି ଗୋଟେ ଭଲ ଜିନିଷ ଲାଗିଲା। ଆଉ କେଉଁ ରୁମ୍ରେ ବି 5 ଜଣଙ୍କୁ ଆଲାଉ କରୁନାହାନ୍ତି, 2ଟା ରୁମ୍ ନେବାକୁ ପଡ଼ିଥାନ୍ତା।
ଭାଇ।
ଭାଇ ନାହାନ୍ତି, ଭାଇ ଫେରାର।
ଭାଇ କୁଆଡ଼େ ଯାଇଛନ୍ତି? ହଗିବାକୁ?
ନାଇଁ ମ, ଏବେ ବାଥରୁମ୍ ଭିତରେ ତାହେଲେ କିଏ?
ଭାଇ ବା।
ବାଥରୁମ୍ ଏଡ଼େ ଗାଲୁଆ ଲୋକ, ମୁଁ ଉଠିକି ଶୋଇକି ଉଠିଲି, ମତେ କହୁଛି ସେ ଭାଇ ବଇଛନ୍ତି, ଏଇ ଯୋଉ ଭାଇ ଶୋଇଥିଲେ।
ଆଉ ତାହେଲେ ସେ ଯେଉଁ ଶୋଇଥିଲେ ସିଏ କୁଆଡ଼େ ଗଲେ?
ଭାଇ କିଏ କୁଆଡ଼େ ଗଲାଣି?
ଶୋଇଥିଲେ ଯେଉଁ
କିଏ କୁଆଡ଼େ, କିଏ ଗୋଟେ ଗଲାଣି। ମୁଁ ମୋର ଠିଆ ହେଇଛି, କହିଲା ରାଜା କହୁଥିଲେ କେହି ନାହିଁ ବାଥରୁମ୍ ଭିତରେ। ମୁଁ ବୁଲୁଛି
ଆରେ ସେ ଭାଇ ଆସିଥିଲେ ଆମକୁ ଯିଏ ଗାଇଡ଼ କରିବେ ନା, ସେ ଭାଇ ଆସିକି ଆମକୁ ବୁଝି ପଚାରିଲେ, କହିଲେ ସବୁ ରେଡ଼ି ହେଇସାରିଲାଣି? ମୁଁ କହିଲି ଆଉ ଅଧଘଣ୍ଟା ଲାଗିବ।
ଏଇ ତାହେଲେ ଭାଇ ବାଥରୁମ୍ରେ ଅଛନ୍ତି, ଭାଇ ବାଥରୁମ୍ରେ ଅଛନ୍ତି। ତାପରେ ମୁଁ ବି ବ୍ରସ୍ କରିବି, ଫ୍ରେଶ୍ ହେବି, ତାପରେ ବାହାରି ଯିବା। ଆମେ କୁଆଡ଼େ ଆଜି ଯିବୁ ନା ଗୁପ୍ତେଶ୍ୱର। ମୁଁ ଭାବିଲି ଫାଷ୍ଟ କ'ଣ କହିଲ, ମୁକ୍ତେଶ୍ୱର ମୁକ୍ତେଶ୍ୱର ହେଉଛି, ଆଉ ମାନେ ଭୁବନେଶ୍ୱର ଲୋକ ନା, ତ ରହିଯାଇଛି ଭୁବନେଶ୍ୱରରେ, ଲିଙ୍ଗରାଜ ମନ୍ଦିର ପାଖରେ ଅଛି ଗୁପ୍ତେଶ୍ୱର, ଏ ଯେଉଁ ମୁକ୍ତେଶ୍ୱର। ମୁଁ ଭାବି ଦେଉଛି ମୁକ୍ତେଶ୍ୱର ଯିବା ଆଉ ହେଲା। ତ ସେଇଥିପାଇଁ ମୁଁ ମୁକ୍ତେଶ୍ୱର ମୁକ୍ତେଶ୍ୱର ଖାଲି ପାଟିରେ ବସିଲା ହେଲା। ତ ବର୍ତ୍ତମାନ ଆମେ ଫ୍ରେଶ୍ ହବୁ, ବାହାରିବୁ ହେଲା। ତାପରେ ଆଉ ଯାହା ସିନ୍ ହେଉଛି ଆପଣମାନେ ଦେଖିବେ। ଆଉ ଏ ପାୱାର ବ୍ୟାଙ୍କର ଅବସ୍ଥା ଖରାପ ନା ଏଇ ବୋର୍ଡ଼ର ଅବସ୍ଥା ଖରାପ ନା ଏଇଟାର ଅବସ୍ଥା ଖରାପ, ମୁଁ ବି ଜାଣିପାରୁନି। ଦେଖ, ପାୱାର ବ୍ୟାଙ୍କ ବସିଛି, ଏ ଗୋଟେ ଲାଇଟ୍ ଧପ ଧପ ହେଉଛି, ମୋର ସେମିତି ତିନିଟା ଲାଇଟ୍ ଧପ ଧପ ହେଉଛି, ମାନେ ଚାର୍ଜ ଫୁଲ୍ ହେଉନି। ଆଉ ଏଇଠି ଥୁଆ ହେଇଛି ଲିଚୁ, ଆଉ ରାତିରେ ଖାଉଥିଲୁ ଲିଚୁ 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 ଲିଚୁ। ଗାଇଜ୍, ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ ଦେଖେଇବି, ସେଇଟା ଦେଖିଲେ ଆପଣମାନେ ହସି ହସି ପଡ଼ିବେ ହେଲା। ରୁମ୍ର ହାଲତ ତ ଦେଖିଦିଅ, ରୁମ୍ ଚାରିପଟ ଦେଖିଦିଅ, ଦେଖିଦେଉଛି ଭଲରେ ରୁମ୍ଟା ଭଲସେ ଦେଖେଇ ଦେଉଛି ରୁହ। ରୁମ୍ଟା ପୁରା ଭଲସେ ଦେଖିଦିଅ, ରୁମ୍ର ହାଲ ପୁରା ଏମିତି ହେଲା, ରୁମ୍ର ହାଲ ପୁରା ଏମିତି। ତମେ କ'ଣ ଖାଲି ଯାଉଛ ଆଉଛ ଯାଉଛ ଆଉଛ, କ'ଣ ସଲ ସଲ ହେଲା।
ଭାଇ, କେଏଫସି ଠିଆ ହେଇଛି ଭାଇ।
ତ ଗାଇଜ୍, ଆଉ ଗୋଟେ ଜିନିଷ ଦେଖେଇବି, ସେଇଟା ଦେଖିବା ପାଇଁ ଟିକେ ୱେଟ୍ କର, ଆଉ ଦେଖିଲେ କାଠ ହେଇଯିବ। ସେଇଠି ଗୋଟେ ଆମର ବଢ଼ିଆ ଜିନିଷଟେ ଲାଗିଛି, ଆମ ତ୍ରିରଙ୍ଗା ଜାତୀୟ ପତାକା, ତ୍ରିରଙ୍ଗା ଜୟ ତିରଙ୍ଗା ଜୟ, ବନ୍ଦେ ମାତରମ୍ ବନ୍ଦେ ମାତରମ୍। ଗାଇଜ୍, ମୁଁ ବର୍ତ୍ତମାନ ଆସିଲି ବ୍ରସ୍ କରିକି ହେଲା। ତ ଆପଣମାନଙ୍କୁ ଏବେ ଆଉ ଗୋଟେ ଜିନିଷ ଦେଖେଇବି କହିଥିଲି, ଯେଉଁଟାକି ମୁଁ ଦେଖେଇନି, ଟିକିଏ ରୁହ ଦେଖାଉଛି ହେଲା। ତ ଗାଇଜ୍, ଏଇଭଳିଆ ବାଥରୁମ୍ ଆପଣମାନେ କିଏ ଦେଖିଥିଲେ କେବେ? ଦେଖ କେଉଁ ଭଳିଆ ବାଥରୁମ୍, କେଉଁ ଭଳିଆ ଅବସ୍ଥା ବାଥରୁମ୍ର, ଦେଖିପାରୁଛ ତ? ସାୱାର ବି ନାହିଁ, କିଛି ବି ନାହିଁ। ଆଉ ଏ କୁଣ୍ଡିକୁ ଦେଖ, କୁଣ୍ଡି, ଏ କୁଣ୍ଡି ବି ଦେଇ ହେଉନି, ଏମିତି ଭିଡ଼ିଲା ବେଳକୁ ବାହାରିକି ପଳେଇ ଆସୁଛି, ନା ଭିତର ପଟୁ ଦେଇ ହେଉଛି ନା ବାହାର ପଟୁ ଦେଇ ହେଉଛି ହେଲା। ତ ଗାଇଜ୍ ବୁଝିପାରିଲ ମାନେ, କିନ୍ତୁ ଏଇଟା ଗୋଟେ କଥା, ନାହିଁ ମାମୁଁଠୁ କଣା ମାମୁଁ ଭଲ, ତ ସେଥିପାଇଁ ଆସିକି ରହିଗଲୁ। ଯାହା ହେଉଛି ହଉ, ଆଉ କ'ଣ କରିବୁ, ଆଉ ମିଳିଲାନି ତ କେଉଁଠି ରୁମ୍, ତ ବାଧ୍ୟ ହେଇକି ରହିବାକୁ ପଡ଼ିଲା। ନାହିଁ ମାମୁଁଠୁ କଣା ମାମୁଁ ଭଲ। ତ ଯିବା ଫ୍ରେଶ୍ ହେଇକି ବାହାରିବା। ରାଜା ଫ୍ରେଶ୍ ହେଇକି ପଳେଇଲେଣି, ତ ମୁଁ ଯାଉଛି ଫ୍ରେଶ୍ ହେଇଯିବି, ଗାଧେଇ ପଡ଼ିବି ଟିକେ, ତାପରେ ଯିବା ଜଳଖିଆ ଖାଇବାକୁ। ଚାଲ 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 ଚାଲ। ଗାଇସ୍, ମୁଁ ବର୍ତ୍ତମାନ ବାହାରି ପଡ଼ିଲି ଫ୍ରେଶ୍ ହେଇକି। ତ ବର୍ତ୍ତମାନ ଆମେ ଚାଲିଲୁ ଖାଇବାକୁ। ତ ଜଳଖିଆ ଏଇଠି କେଉଁଠି କ'ଣ ମିଳୁଛି, ତ ଯିବା ବାହାରକୁ। ରାଜା ଭାଇ ଅପେକ୍ଷା କରୁଛନ୍ତି, କେଉଁଠି କ'ଣ ଫୋନ୍ କରିବା, ତାପରେ ବାହାରିକି ଯିବା। ଖୁସି ଜଲ୍ଦି ଆସ, ଯିବା ଯିବା ଆସ। ରାତିରେ ଥିଲୁ ଏଇ ହୋଟେଲରେ, ଡଲଫିନରେ, ଏଇ ହୋଟେଲରେ ଆମେ ରହୁଛୁ। ଆଉ ବାହାରିକି ଯାଉଛୁ ଏ ଛକ ଆଡ଼େ। ଏ ଛକଟା କି ଛକ, ଯେଉଁମାନେ ଏଇଠାର ସେମାନେ ଜାଣିଥିବେ ଏଇଟା କେଉଁ ଛକ। ଆଉ ମୁଁ ତ ଜାଣିନି, ମୁଁ ବାସ୍ ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିଦିଅ। ଆଉ ଆମେ ସେପଟ ଛକକୁ ଯାଉଥିଲୁ, କିନ୍ତୁ ଫୋନ୍ କରିକି ପୁଣି କହିଲେ ଏପଟ ଛକକୁ ଆସ, ତ ଆମେ ପୁଣି ଏପଟ ଛକକୁ ବୁଲି ବୁଲି ଯାଉଛୁ। ଆଉ ଦେଖିବା ତ କେଉଁଠି ପୁଣି ଏବେ ଫୋନ୍ କରୁଛନ୍ତି, ନହେଲେ ନାହିଁ ଫୋନ୍ କରିବା, ପଚାରିକି ଯିବା, ତାଙ୍କ ପାଖରେ ପହଞ୍ଚିବା, ସେମାନେ ଅପେକ୍ଷା କରୁଛନ୍ତି। ଚାଲ ଚାଲ ଜଲ୍ଦି ଯିବା, ପହଞ୍ଚିବା ପୁଣି। ତମେ ଏ ଜାଗାରେ କ'ଣ ଜିନିଷ ଦେଖିଲ ସବୁ ଟିକେ କହିଲ।
ମାନେ ଏଇଠି ଲୋକ ଯେଉଁ ଭଳିଆ ରହୁଛନ୍ତି ନା, ମାନେ ଏଇ ଜାଗାରେ ଆମେ ରହିପାରିବୁନି, କାହିଁକିନା ଏଇ ଲୋକମାନେ ରହୁଛନ୍ତି, ମାନେ ଘରୁ ବାହାରିବେ ମାନେ ବାହାରୁ।
ହଁ, ଏଇଠି ଓଡ଼ିଆ ଲୋକ ବୁଝୁଛନ୍ତି ଜାଣିଛ ନା?
ହଁ, ଏଇଠି ଓଡ଼ିଆ ଲୋକ ବୁଝୁଛନ୍ତି।
ମୁଁ ଜାଣିନଥିଲି, ମୁଁ ଯେତେବେଳେ ଦେଖିଲି ପଚାରିଲେ ଓଡ଼ିଆ କଥା ହେଲା ପରେ ସିଏ ଓଡ଼ିଆରେ କଥା ହେଲେ।
ହଁ, ଏଇଠି ଓଡ଼ିଆ ଲୋକ ବୁଝୁଛନ୍ତି। ଏଇଟା ବା ଇଏ ଅଛି, ଓଡ଼ିଆ ଲୋକ ଅଛନ୍ତି।
ଓହୋ, ତ ଗାଇଜ ଆମେ ଯୁଆଡ଼େ ଯାଉଛୁ ଖାଲି ପାହାଡ଼ ପାହାଡ଼। ଦେଖ ଏପଟେ ବି ପାହାଡ଼, ଏଠି ଆଗରେ କୁହୁଡ଼ି ହେଇଛି ବୋଲି ଜଣା ପଡୁନି। ଏଇମାନେ ସେ ଆଗରେ ଠିଆ ହେଇଛନ୍ତି, ଜୁମ୍ କରୁଛି ଦେଖ, କେତେ ଦୂରରେ ରହିଥାଅ, ଆଉ ଟିକେ ଜୁମ୍ କରୁଛି। ଏଇଠି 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 ଦେଖାଯାଉଥିବ ସେ ଯୋଉ କାରଟା ଏବେ କ୍ରସ୍ କଲା, ସେଇଠି ଠିଆ ହେଇଛନ୍ତି। ମୋର ବର୍ତ୍ତମାନ ଆସିଗଲା ପୁରୀ ବରା। ଇସ୍, କେଡ଼େ ବଡ଼ ପଡ଼ିଆ ଦେଖିଲ, ମୁଁ ଦେଖିକି ଆଶ୍ଚର୍ଯ୍ୟ। ମାନେ ଆମ ଭୁବନେଶ୍ୱରରେ ବି ଏଡ଼େ ବଡ଼ ପଡ଼ିଆ ନାହିଁ, ସବୁଠି ତ ଖାଲି ବିଲ୍ଡିଂ ବିଲ୍ଡିଂ ଆମ ଭୁବନେଶ୍ୱରରେ। ଏଠି ଖାଲି ଗୋଟେ ବଡ଼ ଏଡ଼େ ବଡ଼ ପଡ଼ିଆ ଦେଖିଲି, ମାନେ ଗୋଟେ ଆଶ୍ଚର୍ଯ୍ୟ ଜିନିଷ। ଆଉ ଏପଟେ ଦେଖ ପାହାଡ଼, ଖାଲି ତ ମାନେ ଯୁଆଡ଼େ ଯିବୁ ଖାଲି ପାହାଡ଼ ପାହାଡ଼ ଦେଖୁଛୁ ଆମେ ଖାଲି, ଆଉ କିଛି ବି ଦେଖିବାକୁ ପାଉନୁ, ବୁଝିଲ। ସୂର୍ଯ୍ୟ ଭାଇ ବର୍ତ୍ତମାନ ପଳେଇ ଆଇଲେ। କ'ଣ ସୂର୍ଯ୍ୟ ଭାଇ, ତମେ କ'ଣ ଛୋଟ ପିଲା ହେଇଯାଉଛ ନା କ'ଣ? ଆଁ ହଁ, ବ୍ୟାଟ୍ ଧରି ପକେଇଲ ନା? ସଚିନ ତେନ୍ଦୁଲକର ହବ ନା ଧୋନି ହବ ବା?
ଭାଇମାନେ ଆମର ସାହାଯ୍ୟ କଲେ, ଭାଇ ଟିକେ କ୍ରିକେଟ ବାଡ଼େଇ ଦେଲା। ଆଉ ରେଡ଼ି ରେଡ଼ି, ଚାଲ। ତ ଗାଇଜ, ଆମେ ବର୍ତ୍ତମାନ ବାହାରିକି ଚାଲିଲୁ। କୁଆଡ଼େ ଯିବା ଏବେ?
ଏବେ ଯିବା ରୁମକୁ ଯିବା, ଟିକେ ଟଏଲେଟ୍ ଫଏଲେଟ୍ ଯିବା, ଝାଡ଼ା ମାରିଲାଣି।
ଝାଡ଼ା ମାଇଲାଣି। ତ ଗାଇଜ, ହଗ ମାଇଲାଣି।
ଆରେ ମତେ ଝାଡ଼ା ଟିକେ ମାନେ ଲେଟ୍ ଲାଗୁଥିଲା।
ଏ ତ କ୍ରିକେଟ ବାଡ଼େଇ ଦେଲ, ଖସି ଆଇଲା। ଆଉ ତ ଗାଇଜ, ଆମେ ଚାଲିଲୁ ରୁମକୁ। ତ ରୁମରେ ଯିବା, ତାପରେ ବାହାରିକି ଆମେ ଯିବା ମନ୍ଦିର।